ପଦ୍ମପୁର ବ୍ଲକ ପ୍ରଶାସନ ଦ୍ୱାରା ବିଭିନ୍ନ ଗ୍ରାମ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହାୟତାରେ ଲୋକଙ୍କର ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବା ସହିତ ଲୋକ ଯେଉଁଭଳି ବାରମ୍ବାର ହାତ ଧୋଇବା ସହ ପରସ୍ପର ଭିତରେ ଦୂରତା ବଜାୟ ରଖି ଚଳିବେ ଏବଂ ପଦାକୁ ଯିବେ ନାହିଁ, ତାହା ଉପରେ ସଚେତନ କରାଯାଉଛି। ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଥିବା ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବା ବେଳେ ପଦ୍ମପୁର ଗ୍ରାମ ପଞ୍ଚାୟତରେ ମହାମୟୀ ଏସ୍ଏଜିଙ୍କ ଦ୍ୱାରା ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶରୁ ରହିଯାଇଥିବା 30 ଜଣ ଖାଦ୍ୟ ଯୋଗାଉଥିବା ସମୟରେ ସ୍ଥାନୀୟ ବିଜୟାନନ୍ଦ ହାଇସ୍କୁଲର ଗଞ୍ଜାମ ଜିଲ୍ଲାର 16 ଜଣ ଶ୍ରମିକ, ଖିଲାମୁଣ୍ଡା ଆଶ୍ରମ ସ୍କୁଲରେ ଥିବା 53 ଜଣ ଶ୍ରମିକଙ୍କୁ ମା ତାରିଣୀ ଏସ୍ଏଜି, ରାଡୁଗ୍ରାମ ସ୍କୁଲରେ 56 ଜଣ ନବରଙ୍ଗପୁରର ଶ୍ରମିକଙ୍କୁ ମାଝିଗୌରୀ ଏସ୍ଏଜି ଦ୍ୱାରା, ନୂଆଗଡ଼ ପଞ୍ଚାୟତରେ ଡାବରକଡ଼ା ସ୍କୁଲରେ ଥିବା 10 ଜଣଙ୍କୁ ଲକ୍ଷ୍ମୀବାଇ ଏସ୍ଏଜି ଦ୍ୱାରା, ନାଇରାରେ ଥିବା 9 ଜଣଙ୍କୁ ଶ୍ରୀଲକ୍ଷ୍ମୀ ଏସ୍ଏଜି ଦ୍ୱାରା, ଡେରିଗାଁରେ ଥିବା 40 ଜଣଙ୍କୁ ମା ତାରିଣୀ ଏସ୍ଏଜିଙ୍କ ଦ୍ୱାରା, ଢେମ୍ବାଗୁଡ଼ା ଗ୍ରାମ ପଞ୍ଚାୟତରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଉଛି। ଏହିଭଳି ଭାବରେ 8 ଗୋଟି ପଞ୍ଚାୟତରେ ମୋଟ 9 ଗୋଟି ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟାଯାଉଛି। ଏହାକୁ ପ୍ରତିଦିନ ପଦ୍ମପୁର ବିଡିଓ ଦୟାମୟ ପାଢ଼ୀ, ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ, ପଦ୍ମପୁର ଚେୟାରମ୍ୟାନ ରମାକାନ୍ତ ମାଝୀ, ମିଶନ ଶକ୍ତି ଏଇ, ପିଇଓ, ବିପିସି ଏବଂ ଅଙ୍ଗନବାଡି କର୍ମୀମାନେ ତଦାରଖ କରୁଛନ୍ତି, ଯାହାକି ବ୍ଲକ ପ୍ରଶାସନର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଠିକ୍ ସେହିଭଳି ପଦ୍ମପୁର ଥାନା ତରଫରୁ ସମସ୍ତ କର୍ମଚାରୀ ସକାଳ ଏବଂ ସନ୍ଧ୍ୟାରେ ପଦ୍ମପୁର ଅଞ୍ଚଳର ସାହି ଗଳିକନ୍ଦି ବୁଲି ଲୋକଙ୍କୁ ପଦାକୁ ନ ବାହାରିବାକୁ ବୁଝାଇବା ସହ ଗାଡ଼ି ମଟର ଯାତାୟାତ ଉପରେ କଡ଼ା ନଜର ରଖିଥିବା ଜଣାପଡ଼ିଛି। Padampur bureau report, Odisha mobile TV.